ସାର୍, ଏ ଭାଇରସଟା କ'ଣ?
ୟୁଜୁଆଲି ଜୁଲାଇ ମିଡ଼ରୁ ଆରମ୍ଭ ହୁଏ ଆଉ ପିକ୍ କରେ ସେପ୍ଟେମ୍ବରରେ, ବାଇ ଅକ୍ଟୋବର ସୁଦ୍ଧା କମିଯାଏ। ତ ଜାଣିବା ଭିତରେ ମୋର ପେସେଣ୍ଟଙ୍କର ଆଟଲିଷ୍ଟ 30ରୁ 40 ଜଣଙ୍କର ପଜିଟିଭ୍ ଆସିସାରିଛି।
ଏ କୋଭିଡ ଭଳିଆ ଯେମିତି ଟେଷ୍ଟିଂ ହୁଏ ସେଇ ଟେଷ୍ଟିଂ ନା ଅଲଗା କିଛି ଅଲଗା ପ୍ରୋସେସ୍ ରହୁଛି?
ନା, ଏଇଟା ତ PCR, ଆଜିକାଲି ମଲ୍ଟିପ୍ଲେକ୍ସ PCR ସେମାନେ କରୁଛନ୍ତି।
କୋଉ କୋଉ ଲକ୍ଷଣ ସାର୍ ଲୋକଙ୍କ ଭିତରେ ଆସେ?
ଯେଉଁମାନଙ୍କର କି ରେସ୍ପିରେଟରୀ ଡିଷ୍ଟ୍ରେସ୍କୁ ଚାଲିଯିବେ, ନିଶ୍ୱାସ ନେବାର ଅସୁବିଧା ହେବ, ତାଙ୍କର ଅକ୍ସିଜେନ୍ ଲେଭେଲ୍ କମିଯିବ, ତାଙ୍କର ଭେଣ୍ଟିଲେଟର ରିକ୍ୱାରମେଣ୍ଟ ହେଇପାରେ, ଇଭେନ୍ ଡେଥ୍ ବି ହେଇପାରେ। ମୋର ଜଣେ କ୍ଲୋଜ୍ ଫ୍ରେଣ୍ଡ, ସେ ତାର H3N2 positive ଥିଲା ଇନଫ୍ଲୁଏଞ୍ଜା ଏବଂ ତାର ଡେଥ୍ ବି ହେଲା।
ଯେଉଁମାନେ ବୟସ୍କ ଲୋକମାନେ ରହୁଛନ୍ତି ତାଙ୍କ କ୍ଷେତ୍ରରେ?
ତାଙ୍କୁ ଆଣ୍ଟିଭାଇରାଲ ମେଡ଼ିକେସନ୍ ଅଛି, ଯେଉଁଟାକୁ ଆମେ ଯଦି ଅର୍ଲି ଷ୍ଟେଜ୍ରେ ଦେଲେ, ଆମେ ଯଦି ସିମ୍ପଟମ୍ସ ଆରମ୍ଭ ହେଲା 48 ଆୱାର୍ସରେ ଆମେ ଯଦି ସେ ଦେଇଦେଲେ, ତାହେଲେ ସିଭିୟର ଡିଜିଜ୍ ହେବାର, ସବସିକ୍ୱେଣ୍ଟଲି ଯେଉଁ ନିମୋନିଆ, ବ୍ରୋଙ୍କାଇଟିସ୍ ଯେଉଁଥିରେ ହେଇକି ପେସେଣ୍ଟଙ୍କର ସିରିୟସ୍ ହେଇଯାଏ, ସେଗୁଡ଼ା ହେବାର ସମ୍ଭାବନା ଭର୍ଚୁଆଲି ରହିବନି।
ସାର୍, ମାନେ ପର୍ଟିକୁଲାରଲି ଏହା କେମିତି ଲୋକଙ୍କୁ ମାନେ ଆଟାକ୍ କରେ?
ନା, ଏଇଟା ତାର ଯେ ଏକ୍ଜାକ୍ଟଲି କୋଭିଡ଼ ଯେମିତି ଥିଲା, ଜଣେ ଲୋକ ଯାହାକୁ ଧର ତ ମୋତେ ହେଇଛି, ମୁଁ ଛିଙ୍କିଲି କାଶିଲି ଏବଂ ସେଇ ଛିଙ୍କ କାଶ ସଂସ୍ପର୍ଶରେ ଯାହାର ଯିଏ ଆସିଲା, ଯାହାର ଇମ୍ୟୁନିଟି କମ୍ ଅଛି, ସେଥିରେ ତାଙ୍କୁ ରୋଗଟା ହେଲା।
ଆସିଲେ। ଯେଉଁମାନଙ୍କୁ ଅଲରେଡ଼ି ପଜିଟିଭ ହେଉଛନ୍ତି ସେମାନଙ୍କୁ ସାର୍ କ'ଣ ଏହାର ମେଡ଼ିକେସନ୍ ରହୁଛି?
ଆପଣ କେବଳ ଗୋଟିଏ ପାରାସିଟାମଲ୍ ନେଇପାରିବେ। ଜ୍ୱର ଯଦି ହେଉଛି, ଜ୍ୱରକୁ ଦିନକୁ ଦୁଇ ତିନିଟା ପର୍ଯ୍ୟନ୍ତ, ଇଭେନ୍ ଚାରିଟା ପର୍ଯ୍ୟନ୍ତ ପାରାସିଟାମଲ୍ ନେଇପାରିବେ। ତାଠୁ ଉପରକୁ କୌଣସି ଆଣ୍ଟିବାୟୋଟିକ୍ ନେବେ ନାହିଁ, କାରଣ ଏଇଟା ଭାଇରାଲ ଡିଜିଜ୍ଟା, ଆଣ୍ଟିବାୟୋଟିକ୍ର କିଛି ରୋଲ୍ ନାହିଁ, ତାର ବରଂ ନେଗେଟିଭ୍ ଇଫେକ୍ଟ ହେବ।
କ'ଣ କ'ଣ ସବୁ ଖାଦ୍ୟ ଗ୍ରହଣ କରିବା ଦରକାର?
ତେଣୁ ଆମର ହେଲ୍ଦି ଡାଇଟ୍ ପାଇଁ ହେଉଛି ରେଗୁଲାର ଏକ୍ସରସାଇଜେସ୍ ଏବଂ ନ୍ୟୁଟ୍ରିସିୟସ୍ ଫୁଡ଼୍, ଯେଉଁଥିରେ କି ଆପଣ ଫ୍ରୁଟ୍ସ ନେଲେ, ଭେଜିଟେବୁଲ୍ସ ନେଲେ।
କୋଭିଡ ଭଳିଆ ସ୍ଥିତି ଇଣ୍ଡିଆରେ ଏଭଳି ମାନେ ଏଇ ଭାଇରସ କରିପାରେ କି?
ବଡ଼ ଧରଣର ଆପଣ ପାଣ୍ଡେମିକ୍ ତ ଏଇଟା ହେବ ନାହିଁ ଏ।
ଲଗାତାର ଆପଣଙ୍କ ଦେହରେ ଜ୍ୱର ରହୁଛି କି? ନାକ ସହ ତଣ୍ଟି କିଛି ଯନ୍ତ୍ରଣା ରହୁଛି କି? ଶରୀର ବ୍ୟଥା, ଗୋଡ଼ ହାତ ଯନ୍ତ୍ରଣା, ଏମିତି ଅନେକ କିଛି ସମସ୍ୟା ବର୍ତ୍ତମାନ ସମୟରେ ସାଧାରଣ ଲୋକଙ୍କଠାରେ ବେଶ ଦେଖିବାକୁ ମିଳୁଛି। ଦେଶର ଦିଲ୍ଲୀ ଏନସିଆରରେ ଏକ ନୂଆ ଭାଇରସକୁ ନେଇ ବର୍ତ୍ତମାନ ସମୟରେ ସାରା ଦେଶରେ ଚହଳ ପକାଇଛି। N3H2 କ'ଣ ଏ ଭାଇରସ? କାହିଁକି ତାକୁ ନେଇ ପୁରା ଦେଶରେ ଆଲର୍ଟ? ଲୋକଙ୍କ ଭିତରେ କାହିଁକି ଏ ଭାଇରସ ବେଶୀ ସମସ୍ୟା ସୃଷ୍ଟି କରୁଛି? କୋଭିଡ ଭଳିଆ ସ୍ଥିତି ଏ ଭାଇରସ ଦେଶରେ ସୃଷ୍ଟି କରିପାରେ କି? ତେବେ ତମାମ ଏ ଦିଗ ଉପରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ନିରୋଜ କୁମାର ମିଶ୍ର, MD medicine. Sir, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ସାର୍, ଆମେ ପ୍ରଥମେ ତ ଜାଣିବୁ ଯେ ଦିଲ୍ଲୀ ଏନସିଆର ଏଇ ଯେଉଁ H3N2 ଭାଇରସକୁ ନେଇକି ବର୍ତ୍ତମାନ ଗୋଟେ ଆଲର୍ଟ ବା ଦେଶରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। ସାର୍, ଏ ଭାଇରସଟା କ'ଣ ଏବଂ କାହିଁକି ଲୋକମାନଙ୍କ ଭିତରେ ଏବଂ କ'ଣ ସବୁ ସମସ୍ୟା ସୃଷ୍ଟି କରୁଛି?
ଏଇଟା ଆକ୍ଚୁଆଲି ସିଜନାଲ ଇନଫ୍ଲୁଏଞ୍ଜା ଭାଇରସଟା। ଏଇଟା ଖାଲି ଦିଲ୍ଲୀ ଏନସିଆର ନାହିଁ, ଏଇଟା ଆମର ବି ଏଠି ଡୋମିନାଣ୍ଟ ଅଛି। ଏଠି ବି ବହୁତ କେସେସ୍ ଡିଟେକ୍ଟ ହେଉଛି ଏବଂ ସାରା ଭାରତରେ ବିଭିନ୍ନ ଜାଗାରେ ଏଇଟା ଡିଟେକ୍ଟ ସିଜନ୍। ଏଇ ସିଜନଟା ହୁଏ ୟୁଜୁଆଲି ଜୁଲାଇ ମିଡ଼ରୁ ଆରମ୍ଭ ହୁଏ ଆଉ ପିକ୍ କରେ ସେପ୍ଟେମ୍ବରରେ, ବାଇ ଅକ୍ଟୋବର ସୁଦ୍ଧା କମିଯାଏ। ଏଇଟା ତାଙ୍କର ଗୋଟେ ମେଜର ସିଜନ୍ ଯେଉଁଥିରେ ବି ତାଙ୍କର କେସେସ୍ ବଢ଼େ। ଆଉ ଗୋଟେ ୱିଣ୍ଟରରୁ ଆସେ, ଜାନୁଆରୀରୁ ଡିସେମ୍ବର, ଜାନୁଆରୀରୁ ମାର୍ଚ୍ଚ ଭିତରେ ଆଉ ଗୋଟେ ପିକ୍ ଆସିବ।
ଆଜ୍ଞା।
ଆଉ ଏଇ ଯେଉଁ ଏଇଟା ଗୋଟେ ଭୂତାଣୁ ଜନିତ ଇନଫେକ୍ସନ୍। ଆଉ ଭୂତାଣୁ ଜନିତ ଇନଫେକ୍ସନ୍ ଆମର ଯେଉଁ ସିଜନାଲ୍ ଫ୍ଲୁ ଦୁଇ ପ୍ରକାର ଇନଫ୍ଲୁଏଞ୍ଜା ଭାଇରସ୍ କରାଏ, ଗୋଟେ ହେଉଛି ଇନଫ୍ଲୁଏଞ୍ଜା ଏ ଆଉ ଗୋଟେ ହେଉଛି ଇନଫ୍ଲୁଏଞ୍ଜା ବି। ଏଇ ଯେଉଁ H3N2 ଯେଉଁଟା ଏଇଟା ଡୋମିନାଣ୍ଟ ଅଛି ଏଥର, ସେଟା ଗୋଟେ ଇନଫ୍ଲୁଏଞ୍ଜା ଏର ଗୋଟେ ସବ୍ ଟାଇପ୍। ଆଉ ଗୋଟେ ସବ୍ ଟାଇପ୍ ହେଲା H1N1, ଯେଉଁଟା ଆମେ ସ୍ୱାଇନ୍ ଫ୍ଲୁ ହିସାବରେ ଜାଣୁ। ଏଗୁଡ଼ା ସିଜନାଲ୍ ଫ୍ଲୁ ଗୁଡ଼ା ପ୍ରତିବର୍ଷ ପ୍ରାୟ ଏଇଟା ହୁଏ, ସିଜନରେ ହୁଏ, ମାନେ ଅଫ୍ ସିଜନରେ ବି ବେଳେବେଳେ ହେଇପାରେ, କିନ୍ତୁ ସିଜନରେ ଏଇଟା କମନ୍। ବେଳେବେଳେ ସେଟା ଇପିଡେମିକ୍ ପ୍ରପୋର୍ସନରେ ହୁଏ, ଯେମିତି ଆମର 2009ରେ ଗୋଟେ ହେଇଥିଲା, ଆମର ସ୍ୱାଇନ୍ ଫ୍ଲୁ ହେଇଥିଲା, ମନେ ଥିବ। 2015ରେ ବି ଗୋଟେ ଛୋଟ ଇପିଡେମିକ୍ ହେଇଥିଲା। ତେଣୁ ସେଗୁଡ଼ା ଯେଉଁ ଅଛି ଇପିଡେମିକ୍ ପିରିୟଡ଼ ଛାଡ଼ିଦେଲେ ଆମର ଅନ୍ୟ ସମୟରେ ସିଜନାଲ୍ ଫ୍ଲୁଟା ହେବ, ଯେଉଁଟାକି ଏଥର ଚାଲିଛି।
ସାର୍, ଆମେ ଯଦି H3N2 କଥା କହିବା, ତାହେଲେ ମାନେ ଓଡ଼ିଶାରେ ଯଦି ଦେଖାଯାଉଛି, ତାହେଲେ ଜନଗହଳିପୂର୍ଣ୍ଣ ବା ଆମର ଟାଉନସିପ୍ ଏରିଆରେ ଦେଖାଯାଉଛି ନା ଗାଁ ଏରିଆରେ ଦେଖାଯାଉଛି? ଓଡ଼ିଶା କଥା ଯଦି କହିବା ସାର୍, ନା କେବଳ ଦିଲ୍ଲୀ ଏନସିଆରରେ ରହିଛି ନା ଭାରତର ଅନ୍ୟ କେଉଁ କେଉଁ ଜାଗାରେ, ମାନେ ଏହାର କ'ଣ ମାନେ ମୁଖ୍ୟତଃ କେଉଁ ଏରିଆକୁ ଇଏ ବେଶୀ ଆଟାକ୍ କରେ?
ଏଇଟା କିଛି ନା, ଏଇଟା ସିଜନାଲ୍ ଫ୍ଲୁ ଚାରିଆଡ଼େ ହେଉଥିବ, ଖାଲି ଓନ୍ଲି ଡିଟେକ୍ସନ୍।
ଆଜ୍ଞା, ଓକେ,
କିନ୍ତୁ ଯେହେତୁ ଆମେ କରୁଛୁ, ଆଟଲିଷ୍ଟ ମୁଁ ତ ଜାଣିବା ଭିତରେ ମୋର ପେସେଣ୍ଟଙ୍କର ଆଟଲିଷ୍ଟ 30ରୁ 40 ଜଣଙ୍କର ପଜିଟିଭ୍ ଆସିସାରିଛି, ସବୁ H3N2 ଆସୁଛି। ଆମର ଏଠି RMRC କରୁଛି ଗଭର୍ଣ୍ଣମେଣ୍ଟରେ, ସେଥିରେ ବି ତାଙ୍କର H3N2 ଆସୁଛି।
ଆଜ୍ଞା,
କିଛି ଇନଫ୍ଲୁଏଞ୍ଜା ବି ଭାଇରସ୍ ବି ଡିଟେକ୍ଟ ହେଇଛି, କିନ୍ତୁ ସେଗୁଡ଼ା ମାଇନରିଟିରେ, ମେଜରିଟି ହେଉଛି ଆମର H3N2। ପ୍ରାଇଭେଟରେ ଯେଉଁମାନେ କରୁଛନ୍ତି, ଯେଉଁମାନଙ୍କର PCR ଟେକ୍ନୋଲୋଜିରେ କରୁଛନ୍ତି, ସେଠୁ ନମ୍ବର ଅଫ୍ କେସେସ୍ ବେଶୀ ପଜିଟିଭ୍ ଆସୁଛି, କାରଣ RMRC hospitalise ପେସେଣ୍ଟମାନଙ୍କର କେସ୍ ଲୋଡ଼୍ ଯାଉଛି। ଆଉ ସେଠି ବି ଯେଉଁ ପ୍ରାଇଭେଟଲି ଆମେ କରାଉଛୁ, ଆଟଲିଷ୍ଟ ମୁଁ ଜାଣିବା ଭିତରେ ମୋର ଯେତିକି ପେସେଣ୍ଟ, ମୁଁ ଆଟଲିଷ୍ଟ 40 ଖଣ୍ଡେ ତ H3N2 detect ହେଇଥିବ। ଦୁଇ ଜଣ ବୋଧେ ଡିଟେକ୍ଟ ହେଇଛନ୍ତି ଇନଫ୍ଲୁଏଞ୍ଜା ବି, ଆଉ ଦୁଇଟାଙ୍କ ଯେଉଁଟା ଇନଫ୍ଲୁଏଞ୍ଜା ବି ଆସିଛି, ଦୁଇଟାଙ୍କ RMRCରୁ ଆସିଛି।
ଆଜ୍ଞା, ମାନେ ସାର୍, ଆର ଯେଉଁ ଟେଷ୍ଟିଂରେ ଜଣାପଡ଼ୁଛି, ଏ କୋଭିଡ ଭଳିଆ ଯେମିତି ଟେଷ୍ଟିଂ ହୁଏ ସେଇ ଟେଷ୍ଟିଂ ନା ଅଲଗା କିଛି ଅଲଗା ପ୍ରୋସେସ୍ ରହୁଛି କି, ଯାହାଫଳରେ ଜଣାପଡ଼େ? ମାନେ ଟେଷ୍ଟିଂର ପ୍ରୋସେସଟା କ'ଣ ସାର୍, କେମିତି?
ନା, ଏଇଟା ତ PCR, ଆଜିକାଲି ମଲ୍ଟିପ୍ଲେକ୍ସ PCR ସେମାନେ କରୁଛନ୍ତି। ଡିଫରେଣ୍ଟ ଇନଫ୍ଲୁଏଞ୍ଜା ଏର ଦୁଇଟାଙ୍କ ଷ୍ଟ୍ରେନ୍, ଇନଫ୍ଲୁଏଞ୍ଜା ବି ସେମାନେ କମନଲି ଗୋଟେ ଇଏରେ ଷ୍ଟ୍ରେନ୍ରେ ଟେଷ୍ଟ କରିଦେଉଛନ୍ତି, ସେଥିରେ ଆସିଯାଉଛି କେଉଁଟା ପଜିଟିଭ୍ ଅଛି, କେଉଁଟା ନେଗେଟିଭ୍ ଅଛି। ଆମର ଅନ୍ୟ ଜାଗାରେ କ୍ୟାପିଟାଲ ହସ୍ପିଟାଲ ଅଛି ନା ନାହିଁ ମୁଁ ଜାଣିନି, SCBରେ ବୋଧେ ଥିବ, କିନ୍ତୁ ଆମର ଭୁବନେଶ୍ୱର RMRCକୁ ଆମେ ପଠାଇ ଦେଉଛୁ Institution ଆମର ଯେଉଁଗୁଡ଼ା ହସ୍ପିଟାଲାଇଜ୍ ପେସେଣ୍ଟମାନଙ୍କର, ଆଉ ତାଙ୍କର ମାନେ ନେକ୍ସଟ ଡେ ପ୍ରାୟ ରିପୋର୍ଟ ଆସିଯାଉଛି।
RMRC।
ଆଉ ୟୁଜୁଆଲି H3N2ଟା ହିଁ ପଜିଟିଭ୍ ଆସୁଛି।
ଆଜ୍ଞା ସାର୍, ଆମେ ଯଦି H3N2 ଉପରେ ଆଲୋଚନା କରିବା, ତାର କେଉଁ କେଉଁ ଲକ୍ଷଣ ସାର୍ ଲୋକଙ୍କ ଭିତରେ ଆସେ, ଯାହାଫଳରେ କି ଆପଣ ଅନୁମାନ କରନ୍ତି ବା ଗୋଟେ ଆଶଙ୍କା ସୃଷ୍ଟି ହୁଏ ଯେ ଏଇ ରୋଗୀକୁ ଏଇ ପ୍ରକାର ଭାଇରସ ଆଟାକ୍ କରିଛି, ଯାହାଫଳରେ କି ଆପଣ ଟେଷ୍ଟ ପାଇଁ ତାଙ୍କୁ ରେକମେଣ୍ଡ କରନ୍ତି?
ପ୍ରଥମେ ହେଲା ଯଦି ପର୍ଟିକୁଲାର ଏଇ ଯଦି ଭାବିବ, ନର୍ମାଲି ଆପଣଙ୍କ ଜ୍ୱର ହେଲା, ନାକରୁ ପାଣି ବାହାରିବା, ଛିଙ୍କ ହେବା, ତଣ୍ଟି ବଥା ହେଲା, ଦେହ ହାତ ଘୋଳା ବିନ୍ଧା ହେବା, ମୁଣ୍ଡ ବ୍ୟଥା ହେବା, ଆଉ ଭେରି ରେୟାରଲି କେତେ ଜଣଙ୍କର ପେଟରେ ଲୁଜ୍ ମୋସନ୍ ହେରିକା ବି ହେଉଛି ରେୟାରଲି, ଯେମିତି କୋଭିଡ଼ରେ ଆମର ହେଉଥିଲା ମନେ ଅଛି। ତେଣୁ ବେସିକାଲି ମାନେ ଆପଣ ଛିଙ୍କ, କାଶ, ତଣ୍ଟି ବଥା, ଜ୍ୱର, ବଡି ପେନ୍, ଆଉ କାଶଟା ୟୁଜୁଆଲି 3 ଟୁ 5 ଡେଜ୍ରେ ଜ୍ୱରଟା ତ କମିଯାଏ, କେତେ ଜଣଙ୍କର ମାକ୍ସିମମ୍ 7 ଡେଜ୍ ପର୍ଯ୍ୟନ୍ତ ଜ୍ୱରଟା ଲାଷ୍ଟ କରିବ, ତାପରେ ନାଗିଂ କଫ୍ଟା ଟିକେ ଲାଗି ରହେ। ଆଉ କେତେ ଜଣଙ୍କର ମେଜରିଟି ମାନଙ୍କର ସେଇଠୁ ରିକଭରି ହେଇଯାଏ, କଫ୍ଟା 2-3 ୱିକ୍ସ ପର୍ଯ୍ୟନ୍ତ ରହିପାରେ। କିନ୍ତୁ କେତେ ଜଣଙ୍କର ଯେଉଁମାନଙ୍କର ଟିକେ ସିଭିୟର ଫର୍ମରେ ହେଇପାରେ, ଯେଉଁମାନଙ୍କର କି ରେସ୍ପିରେଟରୀ ଡିଷ୍ଟ୍ରେସ୍କୁ ଚାଲିଯିବେ, ନିଶ୍ୱାସ ନେବାର ଅସୁବିଧା ହେବ, ତାଙ୍କର ଅକ୍ସିଜେନ୍ ଲେଭେଲ୍ କମିଯିବ, ତାଙ୍କର ଭେଣ୍ଟିଲେଟର ରିକ୍ୱାରମେଣ୍ଟ ହେଇପାରେ, ଇଭେନ୍ ଡେଥ୍ ବି ହେଇପାରେ। ଇନଫ୍ୟାକ୍ଟ ମୋର ଜଣେ କ୍ଲୋଜ୍ ଫ୍ରେଣ୍ଡ, ସେ ତାର H3N2 positive ଥିଲା ଇନଫ୍ଲୁଏଞ୍ଜା ଏବଂ ତାର ଡେଥ୍ ବି ହେଲା। ସେ ବହୁତ ଲେଟ୍ ଷ୍ଟେଜ୍ରେ ଆସିଥିଲା, ତାର ସେ କିଛି କୋମର୍ବିଡ଼ କଣ୍ଡିସନ୍ ଥିଲା, ସେ ଭେଣ୍ଟିଲେଟର ତାକୁ ନେବାକୁ ପଡ଼ିଲା ଇମିଡ଼ିଏଟଲି ଏବଂ ତାର ଡେଥ୍ ବି ହେଇଥିଲା। ତେଣୁ ସେଇଟା କେଉଁଠି ନା କେଉଁଠି କହିଦେଉଛି, ଏଇ ଯେଉଁ ରୋଗ ଗୁଡ଼ାକ ଆମେ ଲାଇଟଲି ନେବା କଥା ନୁହେଁ, ପର୍ଟିକୁଲାରଲି ଯେଉଁମାନେ ଭଲନେରେବଲ୍ ଗ୍ରୁପ୍, ଯେଉଁମାନଙ୍କ କେସ୍ରେ ଏଇଟା ସିଭିୟର ଡିଜିଜ୍ କରେଇପାରେ।
ଆଜ୍ଞା ସାର୍, ଆମେ ଯେଉଁମାନେ ବୟସ୍କ ଲୋକମାନେ ରହୁଛନ୍ତି, ତାଙ୍କ କ୍ଷେତ୍ରରେ ତାଙ୍କର ସୁଗାର ବି ରହୁଛି, BP ବି ରହୁଛି କି ଅନ୍ୟ ଯେକୌଣସି ରୋଗ ସେମାନଙ୍କଠାରେ ରହୁଛି, ଯଦି ଏ ପ୍ରକାର H3N2 virus ସେମାନଙ୍କୁ ଆଟାକ୍ କରେ, ସେମାନଙ୍କ ପାଇଁ କେତେ ସିରିୟସ୍ ହେବ ଏବଂ ସେମାନଙ୍କ କେସ୍ରେ ସାର୍ କ'ଣ ମାନେ ସେଇ ଷ୍ଟାର୍ଟିଂରୁ ସେଇ ମାନେ ତଣ୍ଟି ଦରଜ ହେବା, ଛିଙ୍କ ହେବା ବା ଜ୍ୱର ଲାଗି ରହିବା ସେମିତି ହୁଏ ନା ତାଙ୍କର କିଛି ଅଲଗା ପ୍ରୋସେସ୍ ଦେଖାଯାଏ, ବୟସ୍କ ଲୋକମାନେ ଯେଉଁମାନଙ୍କୁ ମଲ୍ଟି ଡିଜିଜ୍ର ଯେଉଁମାନେ ଆଟାକ୍ରେ ଅଛନ୍ତି?
ନାଇଁ, ସିମ୍ପଟମ୍ ସିଭିୟରିଟି ଏତେ ନଥାଇପାରେ। ମୋ ସେ ସାଙ୍ଗର ଜ୍ୱର କିଛି ଥିଲା ତ ତାର ହେଲା ଧଇଁ ସଇଁ ହେଲା, ତାର ନିଶ୍ୱାସର ପ୍ରୋବ୍ଲେମ୍ ହେଲା, ଅକ୍ସିଜେନ୍ ଲେଭେଲ୍ କମିଗଲା, ଆସିଲାକୁ ମୋର ମନେ ପଡ଼ିଯାଉଛି 50 କି 55 ବୋଧେ ସାଚୁରେସନ୍ ଥିଲା ଯେତେବେଳେ ଆସିଲା, ରେସ୍ପିରେଟରୀ ରେଟ୍ ବହୁତ ଅଧିକା ଥିଲା।
ନିଶ୍ୱାସର
ତେଣୁ ସେଗୁଡ଼ା କହୁଛି ତା ଲଙ୍ଗସ୍ ଗୁଡ଼ା ବ୍ୟାଡ଼ଲି ଆଫେକ୍ଟେଡ଼ ହେଇଯାଇଥିଲା। ବାଇ the time ସେ ହସ୍ପିଟାଲରେ ପହଞ୍ଚିଲା ବେଳକୁ ସେତେବେଳକୁ ମାନେ ବୋଧେ ସେମାନେ ରିଏଲାଇଜ୍ କଲେ ବୋଧେ 2 ଦିନ ପୂର୍ବରୁ କି ଜ୍ୱର ଫର କାଶ ଫାଶ ଯାହା ହେଇଛି, କିନ୍ତୁ ଏତେ ସିଭିୟରିଟି ହେଇଛି ବୋଲି ସେମାନେ ରିଏଲାଇଜ୍ ବି କରିପାରିଲେନି, କାରଣ ଯେହେତୁ ସେଥିରେ ଟିକେ ସେମାନେ ସେ ଇମ୍ୟୁନୋ ସପ୍ରେସ୍ ଥିଲା, ଟିକେ ତାର ମଲ୍ଟିପୁଲ୍ କୋମର୍ବିଡ଼ କଣ୍ଡିସନ୍ ଥିଲା, ତେଣୁ ସେଥିରେ ତାର ଏତେ ସିମ୍ପଟମ୍ସ ଗୁଡ଼ା ଆଗ୍ରାଭେଟ୍ ହେଲାନି। କିନ୍ତୁ ଯଦି ହାଇ ଗ୍ରେଡ୍ ଫିଭର ଆସୁଛି କିମ୍ବା ଏନି ଫିଭର କାଶ ସାଙ୍ଗରେ ବ୍ରେଥଲେସନେସ୍ ଟିକେ ବି ଆପଣଙ୍କୁ ଲାଗିଲା, ତାହେଲେ ଆପଣ ଇମିଡ଼ିଏଟଲି ଡାକ୍ତରଙ୍କ ପରାମର୍ଶ କରନ୍ତୁ। କାରଣ ଯଦି ଏଇଟା ଇନଫ୍ଲୁଏଞ୍ଜା ଅଛି, ଇଭେନ୍ ଇନଫ୍ଲୁଏଞ୍ଜା ଟେଷ୍ଟ ପଠେଇକି ବେଳେବେଳେ ଆମର ଯଦି ଟିକେ ସିକ୍ ପେସେଣ୍ଟ ଅଛନ୍ତି, ତାଙ୍କୁ ଆଣ୍ଟିଭାଇରାଲ ମେଡ଼ିକେସନ୍ ଅଛି, ଯେଉଁଟାକୁ ଆମେ ଯଦି ଅର୍ଲି ଷ୍ଟେଜ୍ରେ ଦେଲେ, ଆମର ଯଦି ସିମ୍ପଟମ୍ସ ଆରମ୍ଭ ହେଲା 48 ଆୱାର୍ସରେ ଆମେ ଯଦି ସେ ଦେଇଦେଲେ, ତାହେଲେ ସିଭିୟର ଡିଜିଜ୍ ହେବାର, ସବସିକ୍ୱେଣ୍ଟଲି ଯେଉଁ ନିମୋନିଆ, ବ୍ରୋଙ୍କାଇଟିସ୍ ଯେଉଁଥିରେ ହେଇକି ପେସେଣ୍ଟଙ୍କର ସିରିୟସ୍ ହେଇଯାଏ, ସେଗୁଡ଼ା ହେବାର ସମ୍ଭାବନା ଭର୍ଚୁଆଲି ରହିବନି, ଯଦି ଆମେ ଟିକେ ଅର୍ଲି ଷ୍ଟେଜ୍ରେ ଯଦି ଆମେ ସେ ଆଣ୍ଟିଭାଇରାଲ ଦେଇପାରିବା। ଖାଲି ସେଥିଲାଗି ମାନେ ଲୋକମାନେ ଆୱାର ହେବା ଦରକାର, ମୋର ଏଇଟା ଇନଫ୍ଲୁଏଞ୍ଜା ହେଲା କି ଫ୍ଲୁ ହେଲା କି ମୁଁ ଡାକ୍ତରଙ୍କୁ ଦେଖେଇବି।
ଫ୍ଲୁ ହେଲେ।
ଏବଂ ଟେଷ୍ଟିଂ ଫାସିଲିଟି ଯେଉଁଠି ନଥିଲେ ବି ଯଦି ସିଭିୟର ଡିଜିଜ୍ ଲାଗୁଛି ଏବଂ ଯଦି ଟିକେ ଲାଗୁଛି ଧଇଁ ଚାହିଁ ହେଉଛନ୍ତି, ତାହେଲେ ମୋ ମତରେ ଏଇ ସିଜନରେ ଯଦି ଆମେ ବ୍ୟାକ୍ଟେରିଆଲ ନିମୋନିଆ ଏକ୍ସକ୍ଲୁଡ଼ କରିଦେଉଛେ, ଯଦି ବ୍ୟାକ୍ଟେରିଆଲ ନିମୋନିଆ ନାହିଁ, ଯେମିତି WBC count ଅଧିକା ନାହିଁ, ଏଥିରେ WBC usually normal ଥାଏ କି ଲୋ ଥାଏ, ତାହେଲେ ଆମେ ଆଣ୍ଟିଭାଇରାଲଟା ବି ତାଙ୍କୁ ଅର୍ଲି ଯଦି ଦେଇଦେବା, ତାହେଲେ କିଛି କମ୍ପ୍ଲିକେସନ୍ ତାଙ୍କର ହେବା କଥା ନୁହେଁ।
ଆଜ୍ଞା ସାର୍, ଆମେ ଯଦି ବୟସଗତ ପିଢ଼ିକୁ ଦେଖିବା, ତାହେଲେ ଛୋଟ ପିଲା ରହୁଛନ୍ତି ବା ଯୁବ ବୟସର ରହୁଛନ୍ତି ବା ମଧ୍ୟମ ଶ୍ରେଣୀର, ତାପରେ ବୟସ୍କ ଲୋକମାନେ ରହୁଛନ୍ତି। ପର୍ଟିକୁଲାରଲି ସାର୍, ଏଇ ମାନେ H3N2 କେଉଁ ବୟସର ଲୋକଙ୍କୁ ବେଶୀ ଆଟାକ୍ କରୁଛି ନା ସେମିତି କିଛି ବୟସ ନାହିଁ, ସମସ୍ତଙ୍କୁ ବି ହେଇପାରେ?
ସମସ୍ତଙ୍କୁ ହେଇପାରେ, ଖାଲି ଆମେ କହିବା ଭଲନରେବଲ୍ ଗ୍ରୁପ୍ ଯେଉଁମାନଙ୍କୁ ହେଲେ ସେମାନଙ୍କର ରୋଗ ସିଭିୟର ହେଇପାରେ।
ଆଜ୍ଞା
ଗୋଟେ ହେଲେ ଛୋଟ ପିଲା 5 ବର୍ଷ ତଳକୁ, ବୟସ୍କ ଲୋକ 60 ବର୍ଷ ଉପରକୁ, ପ୍ରେଗନାଣ୍ଟ ଓମେନ୍ ଯେଉଁମାନେ ଅଛନ୍ତି ସେମାନଙ୍କର ସିଭିୟର ଡିଜିଜ୍ ହେଇପାରେ।
ଆଜ୍ଞା ଓମେନ୍ ଯେଉଁମାନେ ଅଛନ୍ତି, ଆଜ୍ଞା,
ଆଉ ଯେଉଁମାନଙ୍କର କୋମର୍ବିଡ଼ କଣ୍ଡିସନ୍ ଅଛି, ତାଙ୍କର ଡାଇବେଟିଜ୍ ଅଛି, ହାର୍ଟ ଡିଜିଜ୍ ଅଛି, ତାଙ୍କର ବ୍ରୋଙ୍କାଇଟିସ୍ ଅଛି, ତେଣୁ ତାଙ୍କର କିଡ଼ନୀ ଡିଜିଜ୍ ଅଛି, ତାଙ୍କର ଇମ୍ୟୁନୋସପ୍ରେସିଭ୍ ଡ୍ରଗ୍ସ ନେଉଛନ୍ତି, ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ, ସେମାନଙ୍କ କେସ୍ରେ ସିଭିୟର ଡିଜିଜ୍ ହେବାର ସମ୍ଭାବନାଟା ଅଛି।
ମଲ୍ଟି ଡିଜିଜ୍, ଆଜ୍ଞା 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 ସାର୍, ଆମେ ଯଦି N3H2 କଥା ଦେଖିବା, ତାହେଲେ ସାର୍ ମାନେ ଏବେ ତ ଶୀତ ମାନେ ବର୍ଷା ଦିନ ସମୟରେ ଅନେକ ସମୟରେ ଲୋକମାନେ ବର୍ଷାରେ ଓଦା ବି ହେଉଛନ୍ତି। ଅନେକ ଜାଗାରେ ଲୋକମାନେ ବିଭିନ୍ନ ଜାଗାକୁ ଟ୍ରାଭେଲ୍ କଲାବେଳେ ମଧ୍ୟ ବିଭିନ୍ନ କ୍ଲାଇମେଟ୍ର ସେମାନେ ଚେଞ୍ଜେସ୍ର ଫେସ୍ ବି କରୁଛନ୍ତି। ସାର୍, ମାନେ ପର୍ଟିକୁଲାରଲି ଏହା କେମିତି ଲୋକଙ୍କୁ ମାନେ ଆଟାକ୍ କରେ, ଯାହାଫଳରେ କି ଲୋକମାନେ ସଂକ୍ରମିତ ହେଉଛନ୍ତି? ମାନେ କାହାକୁ ଛିଙ୍କା ଦ୍ୱାରା ଏହା, ଯେମିତି କୋଭିଡ଼ ଆମେ କହୁଥିଲେ କି ଛିଙ୍କିଲେ ଆମେ ଟିକେ ଦୂରେଇ ଯାଉଥିଲୁ, ଏଇ ଭାଇରସଟା ସାର୍ ମାନେ ଲୋକମାନେ ଥଣ୍ଡା ଅତ୍ୟଧିକ ହେବା ପରେ, ମାନେ ଓଦା ହେବା ଦ୍ୱାରା କି ବର୍ଷାରେ ଭିଜିବା ଦ୍ୱାରା ନା ଜ୍ୱର ରହିବା ଦ୍ୱାରା ନା ଅନ୍ୟ କିଛି ଛିଙ୍କ କାଶ ଲୋକମାନେ ଯେମିତି ଛିଙ୍କୁଛନ୍ତି ତାଙ୍କଠୁ ବି ହେଇପାରେ, ଜନଗହଳିଠୁ ଦୂର ରହିବେ କି ସେମିତି କିଛି ସାର୍ ମାନେ ଜଣାପଡ଼ୁଛି କି କାରଣ?
ନା, ଏଇଟା ଥିଲା ଯେ ଏକ୍ଜାକ୍ଟଲି କୋଭିଡ଼ ଯେମିତି ଥିଲା, ଜଣେ ଲୋକ ଯାହାକୁ ଧରନ୍ତୁ ମୋତେ ହେଇଛି, ମୁଁ ଛିଙ୍କିଲି କାଶିଲି ଏବଂ ସେଇ ଛିଙ୍କ କାଶ ସଂସ୍ପର୍ଶରେ ଯାହାର ଯିଏ ଆସିଲା, ଯାହାର ଇମ୍ୟୁନିଟି କମ୍ ଅଛି, ସେଥିରେ ତାଙ୍କୁ ରୋଗଟା ହେଲା।
ଯିଏ ଆସିଲା, ଆଜ୍ଞା,
ଆଉ ତେଣୁ ସେଇଟାକୁ ହେଉଛି ଧରନ୍ତୁ ଆମେ ଯେମିତି କହୁଥିଲେ, ଆପଣ ମୁଁ କାଶିଲି ଛିଙ୍କିଲି, ମୋ ଟେବୁଲ୍ ଉପରେ ପଡ଼ିଲା ଡ୍ରପଲେଟ୍, ଜଣେ ଆସିଲେ ଟେବୁଲରେ ହାତ ମାରି ମୁହଁ ନାକ କାନ କି ପାଟିରେ ହାତ ମାରିଦେଲା, ତାକୁ ହେଲା।
ପାଟିରେ ଲଗେଇଲା, ଆଜ୍ଞା
କି ମୋ ପାଖରେ ଯିଏ ଅଛି, ମୁଁ ଛିଙ୍କୁଛି ଜୋରରେ, ମୁଁ ମାନେ ଟିସୁ ପେପର ମୁହଁରେ ଦେଇନି କି ମୋ ଆଟଲିଷ୍ଟ ଏଲବୋରେ କଭର୍ କରିନି ମୋ, ତେଣୁ ମୁଁ ଛିଙ୍କି ଚାଲିଲି ଏବଂ ମୋ ପାଖରେ ଯିଏ ଅଛି ସେମାନେ ଏକ୍ସପୋଜ୍ ହେଲେ ଭାଇରସକୁ, ସେମାନଙ୍କୁ ହେବ। ତେଣୁ ସେଗୁଡ଼ା ଗୋଟେ ରହିଲା କେଉଁଠି ନା କେଉଁଠି ଏଇଟା ହେଉଛି ରୁଟ୍ ଅଫ୍ ଟ୍ରାନ୍ସମିସନ୍ ହେଉଛି ଆମର କଣ୍ଟାକ୍ଟ ହେଉଛି ଆଇଦର ଆମର ଡ୍ରପଲେଟ୍ ଇନଫେକ୍ସନ୍ ଯେଉଁଟାକି ଆମର ଇଏରେ, ନହେଲେ ସର୍ଫେସ୍ କଣ୍ଟାକ୍ଟରେ ଯେଉଁଠି ଆମେ ହାତ ମାରି ମୁହଁରେ ମାରିବା, ସେଇଟା ଏକ୍ଜାକ୍ଟଲି କୋଭିଡ଼ ଭଳିଆ ଏଇଟା ଟ୍ରାନ୍ସମିସନ୍ ବି ଏ ଭାଇରସର ସେମିତି।
ଆଜ୍ଞା, କଣ୍ଟାକ୍ଟ ଟ୍ରେସିଂ, ଆଜ୍ଞା ଆଜ୍ଞା। ସାର୍, ଆମେ ଯଦି ଭାଇରସ କଥା ଦେଖିବା, ତାହେଲେ ଯେଉଁମାନଙ୍କୁ ଅଲରେଡ଼ି ପଜିଟିଭ୍ ହେଉଛନ୍ତି ସେମାନଙ୍କୁ ସାର୍ କ'ଣ ଏହାର ମେଡ଼ିକେସନ୍ ରହୁଛି ବା ମେଡ଼ିସିନ ନେବା ଦରକାର? ଆଉ ଘରେ ଯେଉଁମାନେ ଯଦି ସେମାନେ ଘରେ ରହୁଥିବେ, ତାହେଲେ ଘର ଲୋକଙ୍କ ଠାରୁ କେମିତି ମାନେ କେଉଁ କେଉଁ ଦୂରତା ଅବଲମ୍ବନ କରିବା ଦରକାର ବା କ'ଣ ସେମାନେ କେତେ ଦିନ ସାର୍ ଆର ପ୍ରୋସେସ୍ ରହୁଛି, କେବେ ଭଲ ହେଉଛି ଏବଂ ଯେତିକି ଦିନ ପର୍ଯ୍ୟନ୍ତ ତାଙ୍କ ଶରୀରରେ ରହୁଛି ସେତିକି ଦିନ ପର୍ଯ୍ୟନ୍ତ ସେମାନେ କେଉଁ କେଉଁ ନିୟମ ବା କେଉଁ କେଉଁ ରୁଲ୍ସ ସବୁ ମାନିବା ଦରକାର, ଯାହାଫଳରେ କି ଅନ୍ୟ ଫ୍ୟାମିଲିର ଅନ୍ୟ ମେମ୍ବରମାନଙ୍କୁ ନ ହୁଏ?
ଆପଣ କେବଳ ଗୋଟିଏ ପାରାସିଟାମଲ୍ ନେଇପାରିବେ। ଜ୍ୱର ଯଦି ହେଉଛି, ଜ୍ୱରକୁ ଦିନକୁ 2 3ଟା ପର୍ଯ୍ୟନ୍ତ, ଇଭେନ୍ 4ଟା ପର୍ଯ୍ୟନ୍ତ ପାରାସିଟାମଲ୍ ନେଇପାରିବେ।
ଆଜ୍ଞା ଆଜ୍ଞା
ତାଠୁ ଉପରକୁ କୌଣସି ଆଣ୍ଟିବାୟୋଟିକ୍ ନେବେ ନାହିଁ, କାରଣ ଏଇଟା ଭାଇରାଲ୍ ଡିଜିଜ୍ଟା, ଆଣ୍ଟିବାୟୋଟିକ୍ର କିଛି ରୋଲ୍ ନାହିଁ, ତାର ଅରଗ ନେଗେଟିଭ୍ ଇଫେକ୍ଟ ହେବ।
ଆଜ୍ଞା
ଏବଂ ଡାକ୍ତରଙ୍କୁ ଦେଖା କରିବେ ଏନି ଟାଇମ୍। ଯଦି ଆପଣଙ୍କ ଜ୍ୱର ଟିକେ ବେଶୀ ଦିନ ରହିଲା, ହାଇ ଗ୍ରେଡ୍ ଫିଭର ରହିଲା କିମ୍ବା ଏନି ପଏଣ୍ଟ ଅଫ୍ ଟାଇମ୍ ଯଦି ଆପଣ ଟିକେ ବି ନିଶ୍ୱାସରେ ଅସୁବିଧା ହେଲା, ତାହେଲେ ଡାକ୍ତରଙ୍କ ପରାମର୍ଶ ନେବେ। ଖାଲି କେବଳ ପାରାସିଟାମଲ୍ ରହିବେ। ଯଦି ଆପଣଙ୍କର ନିଜକୁ ସିମ୍ପଟମ୍ସ ହେଇଛି, ନିଜକୁ ଯଦି ଘରେ ଅଲଗା ରୁମ୍ରେ ରହିପାରିବେ, ଯେଉଁଠି ଆପଣଙ୍କ ପିଲାମାନେ ନାହାନ୍ତି, ଏଲ୍ଡରଲି ପ୍ୟାରେଣ୍ଟସ୍ ମାନେ ରହୁନାହାନ୍ତି, ସେମାନଙ୍କୁ ଅଲଗା ରୁମ୍ରେ ରଖି ଆପଣ ଯଦି ଗୋଟେ ସେପାରେଟ୍ ରୁମ୍ରେ ରହିବେ ତାହେଲେ ବହୁତ ଭଲ।
ଆଜ୍ଞା
ଏବଂ ଆପଣ ଯେତେବେଳେ ବାହାରକୁ ଯିବେ, ଯଦି ଆପଣଙ୍କ ସିମ୍ପଟମ୍ସ ହେଉଛି, ଆପଣଙ୍କୁ ଠିକ୍ ଅଛି କାମରେ ଯିବାକୁ ପଡ଼େ, ଅଫିସ୍ ଯିବାକୁ ପଡ଼େ, ତାହେଲେ ଆପଣ ମାସ୍କ ପିନ୍ଧିବେ।
ଆଜ୍ଞା
ତାହେଲେ କ'ଣ ହେବ, ଆପଣ ଯେତେବେଳେ ଛିଙ୍କିବେ କି ଯଦି ବି ଛିଙ୍କୁଛନ୍ତି, ହାତଟାକୁ ଆପଣ କଭର୍ କରିବେ ମୁହଁରେ।
ଆଜ୍ଞା
ତାହେଲେ କ'ଣ ହେବ କି ରୁମାଲ ୟୁଜ୍ କରନ୍ତୁ, ଟିସୁ ପେପର୍ ୟୁଜ୍ କରନ୍ତୁ, ସୋ that ଆପଣ ଆଟଲିଷ୍ଟ ସେ ଯେଉଁ ଭାଇରସକୁ ଆପଣ ଏୟାରରେ ଯେଉଁ ଡ୍ରପଲେଟ୍ ଛାଡ଼ୁଛନ୍ତି ସେଟାର କମିଯିବ।
ଆଭଏଡ଼ କରିପାରିବେ, କମିଯିବ,
ତେଣୁ ସେଟା କମିଲେ ଟ୍ରାନ୍ସମିସନ୍ର ରିସ୍କଟା କମିଗଲା।
ଆଜ୍ଞା
ତେଣୁ ସେତିକି ଆପଣ କରିବା ଛଡ଼ା ଏନି ଟାଇମ୍ ଯଦି ଆପଣ ଟିକେ ବ୍ରିଦିଂ ଡିଫିକଲ୍ଟି ହେଲା, ଜ୍ୱର ଥାଉ କି ନଥାଉ, କାଶ ଯଦି ଲାଗି ରହିଲା ବେଶୀ ଦିନ, ତାହେଲେ ଆପଣଙ୍କୁ ତ ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ କରିବାକୁ ପଡ଼ିବ।
ଆଜ୍ଞା
ଏଥିରେ ବେଳେବେଳେ ଟିକେ ବେଶୀ ଦିନ ହେଇଗଲା ପରେ କ'ଣ କି ଆପଣଙ୍କ ହେଇଗଲା ଏଥିରେ ତାର କିଛି ଦିନ ପରେ bacterial infection, secondary bacterial infection ହେଇପାରେ।
ଓକେ,
ସେଗୁଡ଼ା ଗୋଟେ ହେଲେ ଟିକେ ପ୍ରୋଟ୍ରାକ୍ଟେଡ଼, ଫେର ଆଉ ଥରେ ଫିଭର ଆସିପାରେ। ଯଦି ଆପଣ ଜ୍ୱର ଛାଡ଼ିକି କାଶ ଫାଶ ଥିଲା, ଫେର 5-7 ଦିନ ପରେ ଆଉ ଥରେ ଜ୍ୱର ଆସିଲା ଏବଂ ଧରନ୍ତୁ ହଳଦିଆ ଟାଇପ୍ର ସ୍ପୁଟମ୍ ବାହାରିଲା, ତାହେଲେ ଆପଣ ଭାବିବେ ବ୍ୟାକ୍ଟେରିଆଲ ବି ଇନଫେକ୍ସନ୍ ହେଇପାରେ। ସେତେବେଳେ ଆପଣ ନିଜ ଆଡ଼ୁ କିଛି ଔଷଧ ଖାଇବେନି, ଡାକ୍ତରଙ୍କୁ ଦେଖା କରିବେ, ଡାକ୍ତର ଦେଖିକି ତାଙ୍କ ଡିସାଇଡ଼୍ କରିବେ କ'ଣ ଦେବା କଥା।
ଦେଖା ଆଜ୍ଞା ସାର୍, ଆମେ ଯଦି ଏବେ ଖାଦ୍ୟ ପ୍ରଣାଳୀ ଉପରକୁ ଯିବା, କେଉଁ ପ୍ରୋସେସ୍ରେ ଲୋକମାନେ ମାନେ କେମିତି ଲୋକମାନେ ୟାକୁ ନେଇକି ନିଜର ଡେ ଲାଇଫ୍ ରହିବା ଦରକାର? ମାନେ ଯେତେବେଳେ ପଜିଟିଭ୍ ଯେଉଁମାନେ ହେଉଛନ୍ତି ବା ଯେଉଁମାନେ ନ ହେବା ପାଇଁ କ'ଣ କ'ଣ ସବୁ ଖାଦ୍ୟ ଗ୍ରହଣ କରିବା ଦରକାର, ଯେଉଁଟାକି ତାଙ୍କ ଜୀବନ ମାନେ ଗୋଟେ ଦିନର ଦିନଚର୍ଯ୍ୟା ରହିବ, ଯାହାଫଳରେ କି ଅତ୍ୟଧିକ ପ୍ରକାର ଭାଇରସଟା ତାଙ୍କ ବଡ଼ିରେ ଇନଫେକ୍ଟେଡ଼ ହେବନି?
ଆମର ଗୋଟିଏ ରହିଲା, ଆମେ ଯଦି ନ୍ୟୁଟ୍ରିସିୟସ୍ ଡାଇଟ୍ ନେବା ତାହେଲେ ଆମର ବଡ଼ିର ଇମ୍ୟୁନିଟି ଭଲ ରହିବ। ବଡ଼ିର ଇମ୍ୟୁନିଟି ଭଲ ରହିବ ମାନେ ଆମର କୌଣସି ରୋଗ ହେବାର ସମ୍ଭାବନାଟାକୁ ଆମେ ସହଜରେ ପ୍ରତିହତ କରିପାରିବା। ଆଉ ଯଦି ବି ହେବ ତାହେଲେ ବଡ଼ ସିରିୟସ୍ ରୋଗ ତ ହେବ ନାହିଁ। ତେଣୁ ଆମର ହେଲ୍ଦି ଡାଇଟ୍ ପାଇଁ ହେଉଛି ରେଗୁଲାର ଏକ୍ସରସାଇଜେସ୍ ଏବଂ ନ୍ୟୁଟ୍ରିସିୟସ୍ ଫୁଡ଼୍, ଯେଉଁଥିରେ କି ଆପଣ ଫ୍ରୁଟ୍ସ ନେଲେ, ଭେଜିଟେବୁଲ୍ସ ନେଲେ, ମିଲ୍କ ପ୍ରଡ଼କ୍ଟ ନେଲେ, ଆପଣଙ୍କର ବାକି ଡାଇଟ୍ ଡାଲି ଜାତୀୟ ଜିନିଷ ନିଅନ୍ତୁ, ରାଇସ୍ ନେଲେ, ରୋଟି ନେଲେ, ସବୁ ମିକ୍ସ, ସବୁଗୁଡ଼ା ମିକ୍ସ କରିକି ହେଲ୍ଦି ନ୍ୟୁଟ୍ରିସିୟସ୍ ଘର ଖାଦ୍ୟ ଖାଇବେ। ଆଉଟସାଇଡ଼୍ ଫାଷ୍ଟ ଫୁଡ଼୍ ଗୁଡ଼ା ତାକୁ ଟିକେ ଜଗିବେ।
ଆଭଏଡ଼ କରିବା ଦରକାର।
ତେଣୁ ସେଗୁଡ଼ା ଅପେକ୍ଷା ସେଗୁଡ଼ାକ ଆପଣଙ୍କ ବଡ଼ି ଇମ୍ୟୁନିଟି ବଢ଼େଇବନି।
ଆଜ୍ଞା।
ଭେଜିଟେବୁଲ୍ସ, ଫ୍ରୁଟ୍ସ, ସେଥିରେ ବହୁତ ଜିନିଷ ଥାଏ ଯେଉଁଟା ବଡ଼ିର ଇମ୍ୟୁନିଟି ବଢ଼ାଏ। ବଡ଼ିର ଏସେନ୍ସିଆଲ ମିନେରାଲ୍ସ, ଭିଟାମିନ୍ସ ସବୁଗୁଡ଼ା ବଡ଼ିର ଯେଉଁଟା ଦରକାର ଶକ୍ତି ପାଇଁ, ସେଗୁଡ଼ା ବି ସବୁ ତା ଦେହରେ ଥାଏ।
ଆଜ୍ଞା।
ତେଣୁ ଆପଣ ତାକୁ ଆଡିକୁଏଟଲି ଖାଇବେ। ଆଉ ଯାହା କହିଲେ, ଯଦି ଆପଣଙ୍କର ଧରନ୍ତୁ ମୋର ବୟସ ହେଇଗଲାଣି, ମୋତେ ଯଦି ମୋତେ ଏ ରୋଗଟା ହେବ, ମୋତେ ଅଧିକା ଧରଣର ହେବ, ତାହେଲେ ଦୁଇଟା ଜିନିଷ ଆମେ କରିପାରିବା। ପ୍ରଥମ ହେଲା, ଆମେ ଯଦି ବାହାରକୁ ଯାଉଛେ, ଗୋଟେ ଗ୍ୟାଦରିଂକି ଯିବାର ଅଛି, ଫଙ୍କସନ୍ ଯିବାର, ମୁଁ ମାସ୍କ ପିନ୍ଧିଲେ, ଯେମିତି ଆମେ କୋଭିଡ଼ ଟାଇମ୍ରେ ପିନ୍ଧୁଥିଲେ, ଆମେ ଷ୍ଟାଣ୍ଡାର୍ଡ଼ ମାସ୍କ ଗୋଟେ ପିନ୍ଧିବା।
ଆଜ୍ଞା। ଆଜ୍ଞା।
ସେଇ ସମୟରେ ମାସ୍କଟେ ପିନ୍ଧିଲେ, ବାକି ଆସି ମାସ୍କଟାକୁ ଆପଣ ଖୋଲିଦେଲେ।
ଆଜ୍ଞା।
ଆଉ ଗୋଟେ ଅଛି ଏହାର ପ୍ରିଭେନ୍ସନ୍ ପାଇଁ ହେଲେ ଭ୍ୟାକ୍ସିନ୍। ୟାର ଗୋଟେ ଫ୍ଲୁ ଭ୍ୟାକ୍ସିନ୍ ଅଛି, ଯେଉଁଟାକି ଆନୁଆଲ୍ ଭ୍ୟାକ୍ସିନ୍। ଯଦି ଆମେ ଏଇଟା ୟୁଜୁଆଲି ମନେ ରଖୁ, ଯେକୌଣସି ଭ୍ୟାକ୍ସିନ୍ ନେବେ ତାକୁ 15 ଦିନ ଲାଗିବ ଇମ୍ୟୁନିଟି ବିଲ୍ଟ ଅପ୍ ହେବା ପାଇଁ। ତେଣୁ ଆପଣ ଯଦି ଜୁଲାଇ ଫାର୍ଷ୍ଟ ସେକେଣ୍ଡ ୱିକ୍ ସୁଦ୍ଧା ନେଇଯିବେ ଭ୍ୟାକ୍ସିନେସନ୍, ତେଣୁ by the time July last week ବେଳକୁ ଯେତେବେଳେ ସିଜନ୍ ଆପଣଙ୍କ ଷ୍ଟାର୍ଟ ହେବ, ଆପଣଙ୍କ ବଡ଼ିରେ ଇମ୍ୟୁନିଟି ଆସିଯାଇଥିବ।
ଲାଷ୍ଟ ଇମ୍ୟୁନିଟି।
ତେଣୁ ପ୍ରତିବର୍ଷ ଫ୍ଲୁ ଭ୍ୟାକ୍ସିନ୍ଟା ଯେଉଁମାନେ ଭଲନେରେବୁଲ୍ ଗ୍ରୁପ୍, ମୁଁ ତ ପ୍ରତିବର୍ଷ ନେଇ ଆସୁଛି 2009ରୁ। ତେଣୁ ଯେଉଁମାନଙ୍କର ଭଲନେରେବୁଲ୍ ଗ୍ରୁପ୍, ଆମେ ଭଲନେରେବୁଲ୍ ଗ୍ରୁପ୍ ସବୁବେଳେ ପେସେଣ୍ଟକୁ ଦେଖୁଛେ, ବୟସ ବି ହେଲାଣି।
ଆଜ୍ଞା।
ତେଣୁ ଯେଉଁମାନେ ଭଲନେରେବୁଲ୍ ଗ୍ରୁପ୍, ତାଙ୍କୁ ଯଦି ଆପଣ ଭ୍ୟାକ୍ସିନ୍ଟା ଦେଇପାରିବେ, ଫ୍ଲୁ ଭ୍ୟାକ୍ସିନ୍ଟା ଯେଉଁଟାକି ଆଭେଲେବୁଲ୍, ତାହେଲେ ଆପଣଙ୍କର ନିଜକୁ ସିଭିୟର ଇନଫେକ୍ସନ୍ ଇଏର ସିଭିୟର ଫ୍ଲୁରୁ ନିଶ୍ଚୟ ବଞ୍ଚେଇ ପାରିବେ।
ସେମାନେ ଏଇଟାକୁ ପ୍ରୋଟେକ୍ଟେଡ଼ ରହିପାରିବେ, ଫ୍ଲୁରୁ ରହିପାରିବେ। ଆଜ୍ଞା ସାର୍, ଆମେ ଯଦି ବଡ଼ିର ଲିକ୍ୱିଡ଼ ପାର୍ଟ ଉପରେ ଆଲୋଚନା କରିବା, ତାହେଲେ ଯଦି ଡେଙ୍ଗୁ ହେଉଛି ଜଣକୁ, ସେମାନେ ଡକ୍ଟରମାନେ ପରାମର୍ଶ କରନ୍ତି ଆପଣ ସଫିସିଏଣ୍ଟ ORS ପିଅନ୍ତୁ, ପାଣି ପିଅନ୍ତୁ। ସାର୍, ଏ କ୍ଷେତ୍ରରେ, ଭାଇରସ୍ କ୍ଷେତ୍ରରେ ମାନେ ଜଳୀୟ ଅଂଶ କମିବାର ଶରୀରରେ କିଛି ସେମିତି ଇଫେକ୍ଟ ଅଛି କି ନା ଜଳୀୟ ଅଂଶ ପଦାର୍ଥ କିଛି ଖାଦ୍ୟ ଗ୍ରହଣ କରିବା ଦରକାର ଲୋକମାନେ?
ନା, ଜଳୀୟ ଅଂଶ ଏଥିରେ କମେନି। ତେଣୁ ଆପଣଙ୍କର ଅନଲେସ୍ ଯଦି ଆପଣ ବାନ୍ତି କରୁନାହାନ୍ତି, ତେଣୁ ଯଦି ହାଇଗ୍ରେଡ଼ ଫିଭର ଅଛି, ସେଥିରେ ଆପଣଙ୍କ ସ୍ୱେଟିଂର ଲସ୍ ନ ହେଉଛି, ତେଣୁ ଜଳୀୟ ଅଂଶ ଲସ୍ ଏଥିରେ ତ ଏତେ ହେବା କଥା ନୁହେଁ।
ଆଜ୍ଞା।
ଷ୍ଟାଣ୍ଡାର୍ଡ଼ ଯେତିକି ପାଣି ପିଇବା କଥା ଆପଣ ପିଅନ୍ତୁ। ଅତ୍ୟଧିକ ପାଣି କିମ୍ବା ORS ପିଇବା ଏଥିରେ ଦରକାର ନାହିଁ।
ଆଜ୍ଞା ସାର୍, ଆମେ ଯଦି ଇଣ୍ଡିଆରେ ଯେଉଁ ଦିଲ୍ଲୀ ଏନସିଆରର ମାନେ ଯେଉଁ ଫୋର୍ସରେ ବା ଯେଉଁ ରେଟ୍ରେ ବଢ଼ି ଚାଲିଛି, କୋଭିଡ଼ ଭଳିଆ ସ୍ଥିତି ଇଣ୍ଡିଆରେ ଏଭଳି ମାନେ ଏଇ ଭାଇରସ୍ କରିପାରେ କି? ଆଜ୍ ଏ ଡକ୍ଟର, ମାନେ ଆପଣ ଯେମିତି ରୋଗୀଙ୍କୁ ଦେଖୁଛନ୍ତି ବା ରେଟ୍ ଅଫ୍ ଇନଫେକ୍ସନକୁ ମାର୍କ କରୁଛନ୍ତି, କ'ଣ କହିବେ ଯେ ଭାରତରେ କି ଓଡ଼ିଶାରେ ଏଭଳିଆ ସ୍ଥିତି ଆଗକୁ ଆସିପାରେ ନା ଏଇ ଭାଇରସ୍ ନର୍ମାଲ ସାଧାରଣକୁ ହେଇକି ଲୋକଙ୍କ ଭିତରେ ହିଁ କମିଯିବ?
ବଡ଼ ଧରଣର ଆପଣ ପାଣ୍ଡେମିକ୍ ତ ଏଇଟା ହେବ ନାହିଁ। ଏ ଭାଇରସଟା ଏଇଟା ଅଲରେଡ଼ି ତାର ପିକ୍, ଆମେ ଏବେ ବର୍ତ୍ତମାନ ପିକ୍ ଷ୍ଟେଜ୍ରେ ରହିଛି, ଆଉ ଅତି ବେଶୀରେ ମାସେ ଭିତରେ ଏଇଟା ସରିଯିବ।
ଆଜ୍ଞା। ଆଜ୍ଞା।
ଏଇଟା ତ ପାଣ୍ଡେମିକ୍ ତ ହେବନି। ଗୋଟେ ରହିଲା ଇପିଡେମିକ୍।
ଆଜ୍ଞା।
ଇପିଡେମିକ୍ ପ୍ରପୋର୍ସନ୍ ବି ଏଥର ହେଇନି। 2009, 2015 ଦୁଇଟା ଯେଉଁଥିରେ ଇପିଡେମିକ୍, ଯେତେବେଳେ ମୋର୍ ନମ୍ବର ଅଫ୍ କେସେସ୍ ହେଇଥିଲା, ଆଉ ଯେତେବେଳେ କେସ୍ ନମ୍ବର ବେଶୀ ହେଇଥିଲା, ସେତେବେଳେ ଆପଣ ଡେଥ୍ ହେରିକା ବି ହେଇଥିଲା କିଛି, ମୋର୍ ଦେନ୍ 2000 ଡେଥ୍ ହେଇଥିଲା ଆମର 2009ରେ।
ଆଜ୍ଞା।
ଏଥିରେ ସେତେ ହେବନି, କିଛି ସ୍ପୋରାଡ଼ିକ୍ ଡେଥ୍ ହେବ।
ଆଜ୍ଞା।
ଆଉ ଯେମିତି ମୁଁ କହିଲି ଜଣଙ୍କର ଡେଥ୍ ହେଲା, ସେମିତି କିଛି। ଆଉ ମେଜରିଟି କେସ୍ରେ ଆମେ ତ ମେନ୍ ଡାଇଗ୍ନୋସିସ୍ କରିପାରିଲେ, ଫାସିଲିଟି ଆମର ଥିଲେ ସିନା ଆମେ ଡାଇଗ୍ନୋସିସ୍ କରିବା।
କରିପାରେ। ଆଜ୍ଞା।
ଆପଣ ଧରନ୍ତୁ ଗୋଟେ ଇଣ୍ଟେରିୟର ଜାଗା, ଭୁବନେଶ୍ୱର ଅଛି, ମୋର ପାଖରେ ଫାସିଲିଟି ଅଛି, ମୁଁ RMRC ପଠେଇଦେଲି କି ପ୍ରାଇଭେଟ୍ ଲ୍ୟାବ୍ରେ ଯେଉଁମାନେ କରିପାରିଲେ ପଠେଇଦେଲି, କିନ୍ତୁ ସେଇ ତ ଫାସିଲିଟି ଅନ୍ୟମାନଙ୍କ ପାଖରେ ନଥିବ।
ପଠେଇଦେଲି, ଜଣାପଡ଼ୁଛି। ଆଜ୍ଞା। ନାହିଁ। ନାହିଁ।
କିମ୍ବା ଇଣ୍ଟେରିୟର ଧରନ୍ତୁ, ଇଭେନ୍ ସ୍ମଲର ଟାଉନ୍ ମାନଙ୍କରେ ନଥିବ, ତେଣୁ ସେମାନେ ତ ଡାଇଗ୍ନୋସିସ୍ କରିପାରିଲେନି।
ଆଜ୍ଞା।
ତେଣୁ ସେଇ କେସ୍ରେ ଆମେ ରୋଗର ଏକ୍ଜାକ୍ଟ ଫ୍ରିକ୍ୱେନ୍ସି କେତେ ଆମେ ସେଟା ଜାଣିପାରିବା ନାହିଁ।
ରୋଗଟାକୁ ଚିହ୍ନି ହେବନି, ଜାଣି ହେବନି। ଆଜ୍ଞା।
ଖାଲି ମନେ ରଖନ୍ତୁ, not only flu ଭଳିଆ ଏଇ ଟାଇପ୍ର ଇଲନେସ୍ ଅନ୍ୟ ଭାଇରସେସ୍ ବି କରାଏ, ଯେଉଁଟାକି କୋଭିଡ଼।
ଆଜ୍ଞା।
ଆଟଲିଷ୍ଟ ଜଣେ ପେସେଣ୍ଟଙ୍କର ମୋର ତାଙ୍କର କୋଭିଡ଼-19 ହେଲା, ଏଲ୍ଡରଲି ଲୋକ, ତାଙ୍କର ଡେଥ୍ ହେଲା ଅଲ୍ଟିମେଟଲି।
ଆଜ୍ଞା।
ସେଟା ଏକ୍ଜାକ୍ଟଲି ଆମେ ଇନିସିଆଲି ଫ୍ଲୁ ବୋଲି ଭାବୁଥିଲୁ, କିନ୍ତୁ ତାଙ୍କର କୋଭିଡ଼ ବାହାରିଲା ଏବଂ କୋଭିଡ଼ ପରେ ତାଙ୍କର ଡେଥ୍ ବି ହେଲା ଅଲ୍ଟିମେଟଲି।
ଆଜ୍ଞା।
ତେଣୁ ସେଟା ଗୋଟେ ମନେ ରଖିବାକୁ ପଡ଼ିବ, ଏଇଟା କୋଭିଡ଼ ବି ଏକ୍ଜାକ୍ଟଲି ସେମିତିଆ କରେଇପାରେ। ତେଣୁ କୋଭିଡ଼ର ଦରକାର ପଡ଼ିଲେ ଟେଷ୍ଟଟା ବି ଆମେ କରିବା, ସେଟା ବି କିଛି ସ୍ପୋରାଡ଼ିକ୍ କେସେସ୍ ଆସୁଛି। ଏବଂ ଆଉ ଗୋଟେ ଭାଇରସ୍ ଯେଉଁଟାକି ଦେଖାଯାଇଛି କିଛି ପରିମାଣରେ, ଦିଲ୍ଲୀରେ ବି ଦେଖାଯାଇଛି, ICMR ବି କହିଛି ଯେ କିଛି ସେ ରେସ୍ପିରେଟରୀ ସିନ୍ସିଟିଆଲ ଭାଇରସ୍, ଯେଉଁଟାକି ଏଲ୍ଡରଲି ଲୋକଙ୍କୁ ଏଗେନ୍ ୟଙ୍ଗର ଲୋକ, ଏଲ୍ଡରଲି ଲୋକଙ୍କ ପାଇଁ ସିଭିୟର ଡିଜିଜ୍ ଏକ୍ଜାକ୍ଟଲି ଇନଫ୍ଲୁଏଞ୍ଜା ଭଳିଆ କରିପାରେ।
ଆଜ୍ଞା।
ଆଉ ତାର ଭ୍ୟାକ୍ସିନ୍ ଆଭେଲେବୁଲ୍ ଅଛି, କିନ୍ତୁ ଇଣ୍ଡିଆର unfortunately respiratory syncytial virus vaccine ନାହିଁ। ତେଣୁ ତାକୁ ପ୍ରୋଟେକ୍ସନ୍ ଆମକୁ ନିଜକୁ ଦେବାକୁ ପଡ଼ିବ, ଯେଉଁଟା ଆମେ କୋଭିଡ଼ ବେଳେ ନେଉଥିଲେ। ସେ ରେସ୍ପିରେଟରୀ ସିନସିଟାଲ ଭାଇରସ୍ ବି ଗୋଟେ ହେଇପାରେ, କୋଭିଡ଼ ବି ହେଇପାରେ, ଖାଲି H3N2 ନୁହେଁ, ଏଗୁଡ଼ା ବି ଆମର ସର୍କୁଲେସନ୍ ଅଛି, ଏଗୁଡ଼ା ବି ଆପଣଙ୍କୁ ଆଫେକ୍ଟ କରୁଥାଇପାରେ। ତେଣୁ ଡାକ୍ତରଙ୍କର ପରାମର୍ଶ ନେବେ। ଯେତେ ବି ଆପଣଙ୍କର ଜ୍ୱରଟା ଜୋରରେ ଲାଗି ରହିଲା କିମ୍ବା ପର୍ଟିକୁଲାରଲି ଯଦି ଆପଣଙ୍କର କୌଣସି କେସରେ କାଶ ଜୋରରେ ହେଉଛି ଏବଂ ବ୍ରିଦିଂ ଡିଫିକଲ୍ଟି, ଟିକିଏ ବି ଅଣନିଶ୍ୱାସ ଲାଗିଲେ ଡାକ୍ତରଙ୍କ ପରାମର୍ଶ ସାଙ୍ଗେ ସାଙ୍ଗେ ନେବେ।
ଆଜ୍ଞା, ଆମେ ସାର୍ ଆଲୋଚନାର ଶେଷ ଆଡ଼କୁ ଯାଉଛନ୍ତି। ସାର୍, ବର୍ତ୍ତମାନ ସମୟରେ ବର୍ଷାକୁ ନେଇକି ଅନ୍ୟ ଆଡ଼େ ମଧ୍ୟ ଡେଙ୍ଗୁ ମାନେ ବିଭିନ୍ନ ପରିମାଣର ବଢ଼ିବାରେ ଲାଗିଛି। ସେମାନଙ୍କୁ ମଧ୍ୟ ସାର୍ ଜ୍ୱର, ପିଠି ଦରଜ, ମୁଣ୍ଡ ପେନ୍ ହେବା, ମାନେ ଲୋକଙ୍କୁ ଜ୍ୱର କାଶ ଏମିତି ଲାଗି ରହୁଛି। ସେମାନେ ସାର୍ ଏଇ ଭିତରେ ଆକୁ କେମିତି ମାନେ ମାର୍କ କରିବେ ଯେ ନା ମୋତେ H3N2 ଭାଇରସର ଆଟାକ୍ ହେଇଛି? ଆଉ ଯେଉଁମାନେ ୟୁଥ୍ ରହିଲେ ବା ଯୁବପିଢ଼ି ରହିଲେ, ସେମାନଙ୍କୁ ସାର୍ ଆପଣଙ୍କର କ'ଣ ମେସେଜ୍ ରହିବ, କେମିତି ଆକୁ ସେମାନେ ଦୂରରେ ରହିପାରିବେ ବା ନିଜକୁ ବଞ୍ଚେଇ ପାରିବେ ସାର୍?
ପ୍ରଥମେ ହେଲା ଆମେ ଧରନ୍ତୁ ଡେଙ୍ଗୁ ଭିତରେ ଡିଫରେନ୍ସ। ଡେଙ୍ଗୁରେ ହେଡ଼େକ୍, ବଡି ପେନ୍ ଆଉ ଫିଭର ହୁଏ। ସେଥିରେ ୟୁଜୁଆଲି ଆପଣଙ୍କର କାଶ ଫାଶଟା ହୁଏ ନାହିଁ। ହେଡ଼େକ୍, ରିମାର୍କେବଲ୍ ହେଡ଼େକ୍ ଆଉ ଆପଣଙ୍କର ବଡି ପେନ୍ ଆଉ ହାଇଗ୍ରେଡ୍ ଫିଭର, କିନ୍ତୁ ସେଇଥିରେ ଯେମିତି କାଶ, ରନିଂ ନୋଜ୍ ହେରିକା ସେଥିରେ ୟୁଜୁଆଲି ଡେଙ୍ଗୁରେ ହୁଏ ନାହିଁ।
ଏତେ ହୁଏନି।
ତେଣୁ ସେଥିରୁ ଆମେ ଗୋଟେ ଆଇଡ଼ିଆ ହେଇପାରିବ ଯେ ହଁ ଆମର। ଆଉ ଡେଙ୍ଗୁରେ ୟୁଜୁଆଲି ରାସେସ୍ ଫୋର୍ଥ ଫିଫ୍ଥ ଡେ ବେଳକୁ ଷ୍ଟାର୍ଟ ହେଇଯାଏ ରାସେସ୍ଟା, ଆଉ ସେଥିରେ କାଶଟା ଏତେ ହୁଏ ନାହିଁ, ଯଦି ବି ହେବ ବହୁତ ମାଇଲ୍ଡ କଫ୍ ରହୁଥିବ। ତେଣୁ ସେଥିରେ ସିମ୍ପଟୋମାଟୋଲୋଜି ଡିଫରେଣ୍ଟ, ତେଣୁ ସେଥିରେ ଏତେ ଆପଣଙ୍କର ଡିଫରେନ୍ସିଏସନ୍ରେ ଅସୁବିଧା ହେବ ନାହିଁ। ବାକି ରହିଲା ଯେଉଁ ୟଙ୍ଗ ମାସ୍ ଯେଉଁମାନେ ଅଛନ୍ତି, ଗୋଟିଏ ରହିଲେ ସ୍ମୋକିଂ ଆଭଏଡ଼ କରନ୍ତୁ, କାରଣ ସ୍ମୋକିଂ ଯଦି କରିବେ ଆପଣ ଲଙ୍ଗସଟା ୱିକ୍ ରହିବ। ଆପଣ ଯଦି ସେଇ ସମୟରେ ଯଦି ଏଇସବୁ ଟାଇପ୍ର ରୋଗ ହେଲା ତ ଆପଣଙ୍କ ସିରିୟସ୍ ଲଙ୍ଗ ଡିଜିଜ୍ ଏବଂ ଆପଣଙ୍କ ଲାଇଫ୍ ଥ୍ରେଟନିଂ ଇଲନେସେସ୍ ହେଇପାରେ। ତେଣୁ ସ୍ମୋକର ମାନଙ୍କୁ କହିବା, ସ୍ମୋକିଂ ବି ଗୋଟେ କ୍ରୋନିକ୍ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ଡିଜିଜ୍ ଆଉ ବ୍ରୋଙ୍କାଇଟିସ୍ କରାଏ, ଆଉ ତେଣୁ ସେଗୁଡ଼ା ଯଦି ଅଛି ତାହେଲେ ବି ଏ ରୋଗଟା ଅଧିକା ହେଇପାରେ।
ବଡ଼
ତେଣୁ ସ୍ମୋକିଂରୁ ଦୂରରେ ରୁହନ୍ତୁ। ଯଦି କୌଣସି ପାର୍ଟି କରୁଛନ୍ତି, ଯଦି ଆପଣଙ୍କର କାଶ ସିମ୍ପଟମ୍ସ ରହୁଛି ତାହେଲେ ମାସ୍କ ପିନ୍ଧନ୍ତୁ। ଏବଂ ଯଦି ଆପଣଙ୍କର ଘରେ କେହି ଏଲ୍ଡରଲି ଲୋକ ଅଛନ୍ତି କି ଛୋଟ ପିଲା ଅଛନ୍ତି, ଆପଣ ଯଦି କାଶ ହେଉଛି ତାହେଲେ ତାଙ୍କଠୁ ଦୂରରେ ରୁହନ୍ତୁ। ଆଉ ଯଦି କୌଣସି ଆପଣଙ୍କୁ ହେଲା, ଆପଣ ଜାଣିଲେ ଆପଣଙ୍କର H3N2 ହେଇଛି, ଆଉ ଯଦି ମାନେ ପସିବୁଲ୍ ଯଦି ଆପଣଙ୍କର ଭ୍ୟାକ୍ସିନେସନ୍ଟା ଆଟଲିଷ୍ଟ ତା ପୂର୍ବରୁ ଚେଷ୍ଟା କରନ୍ତୁ, ଯେଉଁମାନଙ୍କ ଘରେ ଯେଉଁମାନଙ୍କର ଅଛନ୍ତି ଆପଣଙ୍କ ଏଲ୍ଡରଲି ବୟସ୍କ ଲୋକ ଯେଉଁମାନଙ୍କର ବିଭିନ୍ନ ରୋଗ ଅଛି, ତାଙ୍କୁ ଯଦି ଭ୍ୟାକ୍ସିନ୍ଟେ ଦେଇପାରିବେ।
ବୟସ୍କ ବ୍ୟକ୍ତି ରହୁଛନ୍ତି, ସେମାନେ। ଆଜ୍ଞା, ନିହାତି ଆପଣ ସାର୍ଙ୍କର ଉପଦେଶ ଶୁଣୁଥିଲେ। ଜଲ୍ଦି ଏମିତି କିଛି ଲକ୍ଷଣ ଆପଣ ଅନୁଭବ କରୁଛନ୍ତି, ତାହେଲେ ଯଦି ବୟସ୍କ ଲୋକମାନେ ବି ରହୁଛନ୍ତି ଆପଣଙ୍କ ଘରେ, ତାହେଲେ ଭ୍ୟାକ୍ସିନ୍ ନିଅନ୍ତୁ ଏବଂ ଯେଉଁମାନେ ଏଇଭଳି କିଛି ଲକ୍ଷଣ ଅନୁଭବ କରୁଛନ୍ତି ସେମାନେ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ସାର୍, ଆପଣ ଆଜି ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ପିଲାମାନଙ୍କୁ ବା ଦର୍ଶକମାନଙ୍କୁ ଅନେକ ଉପଦେଶ ଦେଇଛନ୍ତି, ସେ ନେଇ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ନୂଆ ଏକ କାର୍ଯ୍ୟକ୍ରମରେ ନୂଆ ଜଣେ ଡାକ୍ତରଙ୍କ ସହିତ ଆଉ ଏକ ରୋଗ ବିଷୟରେ ଆଲୋଚନା କରିବା, ତାର ସମସ୍ୟା ମଧ୍ୟ ଜାଣିବା ଏବଂ ପ୍ରତିକାର ବିଷୟରେ ଶୁଣିବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।